ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୋର ଏଇ ମାନସ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଚାପ୍ଟର ବା ନୂଆ ଟପିକ୍ ନେଇକି ଆସିଛି। ତାହା କ'ଣ? ଯେଟା ସମସ୍ତେ ଉଣା ଅଧିକେ ପିଲାବେଳୁ ସମସ୍ତେ ପଢ଼ିଥିବ, ପଣିକିଆ। ତେଣୁ ପଣିକିଆ ଆମେ ସାଧାରଣତଃ ଚାଟଶାଳୀମାନଙ୍କରେ ଶିଖିଥାଏ, ସ୍କୁଲମାନଙ୍କରେ ଶିଖିଥାଏ। ତ ଆଜି ମୁଁ ଗୋଟେ ନୂଆ ଜିନିଷ ଶିଖେଇବି। ଯେତେବେଳେ ଆମ ସ୍କୁଲମାନଙ୍କରେ ଯେତେବେଳେ ଆମେ ବି ପଢ଼ୁଥିଲୁ, ଆମକୁ 1 କେରୁ 15 କେ ପର୍ଯ୍ୟନ୍ତ ପଣିକାଟି ଶିଖାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ କିଏ ପଚାରିବ 42 ଅଷ୍ଟା କେତେ କହିଲ, ଆପଣ ମାନେ କହିପାରିବେ, କିନ୍ତୁ ଟିକେ ଘାବରେଇ ଯିବେ। 42 ଅଷ୍ଟା ଏତେ ବଡ଼ ପଣିକିଆ, ଏତେ ବଡ଼ ପଣିକିଆ ତ ଆମକୁ ଶିଖା ହେଇନି। ହୁଏତ କେହି କେହି 1ରୁ 15 କେ ଶିଖିଥିବେ, ନହେଲେ କେହି 1ରୁ 25 କେ ପର୍ଯ୍ୟନ୍ତ ଶିଖିଥିବେ। କିନ୍ତୁ 42 ଅଷ୍ଟା, 53 ଇଣ୍ଟୁ 8, ଏଇ ପ୍ରକାର 42, 53, ଏଇ ପ୍ରକାର ବଡ଼ ବଡ଼ ପଣିକିଆ ଗୁଡ଼ିକ ଆମକୁ ସାଧାରଣତଃ ଶିଖାଯାଏ ନାହିଁ। ତେଣୁ ଆଜି ମୁଁ ଗୋଟେ ଜବରଦସ୍ତ ଟ୍ରିକ୍ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯାହାଦ୍ୱାରା ଏଇ ପ୍ରକାର ବଡ଼ ବଡ଼ ପଣିକାକୁ ଚୁଟକିରେ ସମାଧାନ ହେଇଯିବ। ତେଣୁ ଦେଖନ୍ତୁ, ଚାଲନ୍ତୁ ଆଜି ଆରମ୍ଭ କରିବା ମାନସ ପାଠଶାଳାର ଗୋଟେ ନୂଆ ଅଧ୍ୟାୟ। ତ ଆଜିର ଏଇ ନୂଆ ଚାପ୍ଟରକୁ ଷ୍ଟାର୍ଟ କରିବା ପୂର୍ବରୁ, ନୂଆ ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ ଯେ ମୋର ଏଇ ଚ୍ୟାନେଲଟି ଯେଉଁ ମାନସ ପାଠଶାଳା, ଏଇଟା ଗୋଟିଏ ଶିକ୍ଷାଧର୍ମୀ ବା ଶୈକ୍ଷିକଧର୍ମୀ ଚ୍ୟାନେଲ। ତେଣୁ ଆଶା ମୋର ଷ୍ଟୁଡେଣ୍ଟସ୍ ଏବଂ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ମୋତେ ବହୁତ ସପୋର୍ଟ ଦେବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତେଣୁ ଆସନ୍ତୁ ଆଉ ଡେରି ନକରି ଆରମ୍ଭ। ପ୍ରଥମେ ଆମେ ଦେଖିବା, ଯଦି ଆମକୁ ପଚରାଯାଏ, ସମସ୍ତେ 1 କେ, 2 କେ, 3 କେ, 4 କେ, 5 କେ, ଏଇସବୁ ଛୋଟ ଛୋଟ ପଣିକା ଗୁଡ଼ିକ ପ୍ରାୟ ମୁହଁରେ ମୁଖସ୍ଥ ଥିବ। କିନ୍ତୁ ଯଦି ଆପଣଙ୍କୁ ପଚରାଯାଏ 23 ଅଷ୍ଟା କେତେ, ହୁଏତ ଆମକୁ ଟିକେ ଗୁଣିବା ପାଇଁ ପଡ଼ିବ। ତେଣୁ ମୁଁ ପ୍ରଥମେ ଛୋଟରୁ ଆରମ୍ଭ କରିବି, ବଡ଼କୁ ଯିବି। ପ୍ରଥମେ ମୁଁ ଦେଖେଇବି କେଉଁ ଟ୍ରିକ୍ ମାଧ୍ୟମରେ 9 କ ପଣିକା, 9 କ ପଣିକିଆ, 9 କ ପଣିକିଆର ପ୍ରଥମେ ଗୋଟେ ଟ୍ରିକ୍ ଦେଖେଇବି। 8 କେ, 9 କେ, 7 କେ, ଯେଉଁଗୁଡ଼ିକ ଏକ ଅଙ୍କ ବିଶିଷ୍ଟ ପଣିକିଆ ଗୁଡ଼ିକ, ତାର ଗୋଟେ ଟ୍ରିକ୍ ଦେଖେଇବି। 9 କ ପଣିକିଆ ପ୍ରଥମେ ଆମେ କ'ଣ କରିବା? 0 1 2 3 4 5 6 7 8 9, ଏଇ ପ୍ରକାର ସେଲ୍ କରିକି 0 ପାଖରୁ 9 ପର୍ଯ୍ୟନ୍ତ ଆମେ ଲେଖିଦେଲେ। ଲେଖି ସାରିଲା ପରେ ଆଉ କ'ଣ କରିବା? ଏଇଟା ଆମେ ଲେଖିଲେ କେଉଁ ଅର୍ଡ଼ରରେ? ଆସେଣ୍ଡିଂ ଅର୍ଡ଼ରରେ। ତାପରେ ଆମେ ଲେଖିବା ଡିସେଣ୍ଡିଂ ଅର୍ଡ଼ର, ମାନେ ଏଇଟା ଲେଖିଲେ ଆମେ ସାନରୁ ବଡ଼ କ୍ରମରେ। ପୁଣି ଏଇ ସମାନ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଆମେ ପୁଣି ଲେଖିବା କେଉଁ ଅର୍ଡ଼ରରେ? ଡିସେଣ୍ଡିଂ। ଲାଇକ୍ 9, ତାପରେ କିଏ ରହିବ? 8, ତାପରେ 7, ତାପରେ 6, ତାପରେ 5, ତାପରେ 4, ତାପରେ 3, ତାପରେ 2, ତାପରେ 1, ତାପରେ 0। ଏଇଟା ଲେଖା ହେଉଥିଲା ଏଇ ଟାଇପ୍ରେ, ଏଇଟା ଲେଖାଗଲା ଏଇ ପ୍ରକାର। ଏଇଟା କୁହନ୍ତି ସାନରୁ ବଡ଼ କ୍ରମରେ, ଏଇଟା ବଡ଼ରୁ ସାନ କ୍ରମରେ। ଇଏ ଆଉ କିଛି ନୁହେଁ, ଆମର ସାଧାରଣ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ ସେଇଗୁଡ଼ିକ ଆଉ କେବଳ 0। ଏବେ ଦେଖନ୍ତୁ, ଆମେ ଜାଣିଛେ 9 କ ପଣିକା 9 କେ 9। ଏବେ ଦେଖନ୍ତୁ 0 9 0 9, 9 ଦୁଣେ 18, ଦେଖନ୍ତୁ 1 8 18, 9 ତିରି 27, 27 ଦେଖନ୍ତୁ 2 ଆଉ 7 27 ଅଛି। ତାପରେ 9 6 36, 36, 9 ପଞ୍ଚା 45, 45, 9 ଶହ 54, 54, 9 ସତା 63, ତ 63, 9 ଅଷ୍ଟା 72, ତ 72, 9 ନୂଆ 81, 81, 9 ଦଶା 90। ଆମକୁ ଆଉ 9 ପଣିକା ମୁଖସ୍ଥ କରିବା ପାଇଁ ବା ଘୋଷିବା ପାଇଁ ପଡ଼ିବନି। ଆମେ ଯଦି ଗଣନ ସଂଖ୍ୟା ଏବଂ ଶୂନକୁ ଏସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡ଼ରରେ ପାଖାପାଖି କରି ଲେଖିଦେବା, ଆମର ସଙ୍ଗେ ସଙ୍ଗେ 9 ପଣିକାର ଯେଉଁ ଆମର ଷ୍ଟେପ୍ ଗୁଡ଼ିକ ସବୁ ବାହାରି ପଡ଼ିବ। 9 କେ 9ଠୁ ଆରମ୍ଭ କରି 9 ଦଶା 90 ପର୍ଯ୍ୟନ୍ତ। ଏଇଟା ଗୋଟେ ଏକ ଅଙ୍କ ବିଶିଷ୍ଟ ପଣିକିଆ। ତେଣୁ ଏଇ ପ୍ରକାର ଆମେ 8 କେ, 7 କେ, 4 କେ, 5 କେ, 6 କେ, ଇଏ ସାଧାରଣତଃ ଆମର ତ ମୁଖସ୍ଥ ବି ଥାଏ। ତାପରେ ଏଇଭଳିଆ ଟ୍ରିକ୍ରେ ବି ଆମେ ବାହାର କରିପାରିବା। କିନ୍ତୁ ଆଜିର ଆମର ଯେଉଁ ମଟୋ ବା ଆଜିର ଆମ ପାଠ ପଢ଼ିବାର ଯେଉଁ ମନ୍ତ୍ରଟା ସେଇଆ ନୁହେଁ। ମୁଁ ଚାହୁଁଛି ଯେଉଁ ବଡ଼ ବଡ଼ ପଣିକିଆ 23 କେ, 28 କେ, 72 କେ କି 72 ଅଷ୍ଟା, 24 ପଞ୍ଚା, ଏଇସବୁ ବଡ଼ ବଡ଼ ପଣିକିଆ ଗୁଡ଼ିକ ଯଦି ଆମକୁ କେହି ପଚାରେ, ଆମେ କେମିତି ବାହାର କରିଦେଇପାରିବା ବିନା ଗୁଣିକି। ଯଦି ଆମକୁ କେହି ପଚାରେ 37 ଅଷ୍ଟା କେତେ, ଆମେ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବା ପାଇଁ ଯାଉ? ଗୁଣିବା ପାଇଁ ଲାଗିଯାଉ। 8 ସତା 56ରୁ 6 ନେଲି 5, 8 3 24, 5 29।
ତ ଏଇଟା ଆମକୁ ସମୟ ଲାଗେ, ପ୍ଲସ୍ ସବୁବେଳେ ଆମ ପାଖରେ ଖାତା କଲମ ତ ନଥାଏ, ତେଣୁ ଆମେ ଏଇଟା କରିପାରୁ ନାହୁଁ। ତେଣୁ ଏମିତି ମୁଁ ସର୍ଟ ଟ୍ରିକ୍ ବତେଇବି ଯାହାଦ୍ୱାରା ଏକକେରୁ ଶହେକେ ପର୍ଯ୍ୟନ୍ତ ଯେତେ ପଣିକା ଅଛି ସବୁଗୁଡ଼ିକ କେମିତି ସଙ୍ଗେ ସଙ୍ଗେ ସେ ଟ୍ରିକ୍ ମାଧ୍ୟମରେ ଚୁଟକିରେ ବାହାରିଯିବ। ଚାଲନ୍ତୁ ଦେଖିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ଦେଖିବା 18କେ ପଣିକା। ଆମେ 15, 16, 17, 18, 20, 22 ଯେକୌଣସି ନେଇପାରିବା। ତ ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଉଛି 18କେ ପଣିକା। 1 ଲେଖିଲି, 8 ଲେଖିଲି। ଦେଖିବେ ବିନା ମୁଖସ୍ଥ କରି ବିନା ଗୁଣି କେମିତି ଆମେ 18କେ ପଣିକାର ସବୁ ଫଳାଫଳ ଗୁଡ଼ିକ ବାହାର କରିଦେବା। ଯେତିକି ତାର ପାହାଡ଼ା ଗୁଡ଼ିକ ଅଛି ବା ତାର ଷ୍ଟେପ୍ ଗୁଡ଼ିକ ଅଛି, 18 କେ 18, 18 ଦୁଣେ 36, ଏଗୁଡ଼ା ସବୁ କେମିତି ବାହାରିବ। ତ ସିମ୍ପଲ୍ ଟ୍ରିକ୍, ବେଶୀ ଆମେ ସମୟ ନେବାନି। କ'ଣ ଦେଖିବା? ପ୍ରଥମେ ଏକକେ ପଣିକା। ଏକକେ 1, 1 ଦୁଣେ 2, 1 ତିରେ 3, 1 ଚ 4, 1 ପଞ୍ଚେ 5, 1 6 6, 1 7 7, 1 8 8, 1 9 9, 1 10 10। ତ ଏକକର ଯେଉଁ 10ଟା ଷ୍ଟେପ୍ ଅଛି ତାକୁ ଆମେ ଲେଖିଦେଲେ। ଏବେ ଆଠକେକୁ ଯିବା। ଏକକେ ଆଠକେ ଜେନେରାଲି ଏଗୁଡ଼ିକ ଗୋଟିଏ ଅଙ୍କ ବିଶିଷ୍ଟ ପଣିକିଆ, ସମସ୍ତଙ୍କ ମୁହଁରେ ମୁଖସ୍ଥ ଥିବ। ତ ଆଠକେ 8 ରହିଲା, 8 ଦୁଣେ 16, 8 ତିରି 24, 8 ଚ 32, 8 ପଞ୍ଚା 40, 8 ଶହ 48, 8 ସତା 56, 8 ଅଷ୍ଟା 64, 8 ନୁଆ 72, 8 ଦଶା 80। ତ ଏଇଟା ଆମେ ଲେଖିଲେ ଏକକେ ପଣିକା, ଏଇଟା ଆମେ ଲେଖିଲେ ଆଠକେ ପଣିକା। ଏବେ ଦେଖନ୍ତୁ ଆମେ ବର୍ତ୍ତମାନ 18କେ ପଣିକା ବାହାର କରିବା। ପ୍ରଥମେ 1 8 ଲେଖିଦେବା, 1 8। ଏଇଠି ଯେଉଁ ଟ୍ରିକ୍ଟା ଆପ୍ଲାଏ ହେବ, 18 କେ 18, ଆମର 1 8 18 ଆସିଗଲା, 18 ଦୁଣେ 36। ତ ଆମେ କ'ଣ କରିବା, ଏଇ ଯେଉଁ ସଂଖ୍ୟା ଥିବ ଆ ସାଙ୍ଗରେ ପ୍ଲସ୍ କରିଦେବା ଏଇ ସଂଖ୍ୟାକୁ। 2 ପ୍ଲସ୍ 1 କେତେ? 3, 6 ଅଛି, 6 ରହିଯିବ। ସେମିତି 3 ପ୍ଲସ୍ 2 କେତେ? 5, 4 ଅଛି, 4 ରହିଯିବ। 4 ପ୍ଲସ୍ 3 କେତେ? 7, 2 ଅଛି, 2 ରହିଯିବ। ବୁଝି ହେଉଛି? ସେମିତି 5 ପ୍ଲସ୍ 4 କେତେ? 9, 0 ଅଛି, 0 ରହିଯିବ। 6 ପ୍ଲସ୍ 4 କେତେ? 10, 0 ଅଛି, 0, 8 ଅଛି, 8 ରହିଯିବ। 7 ପ୍ଲସ୍ 5 କେତେ? 12, 6 ଅଛି, 6 ରହିଯିବ। 8 ପ୍ଲସ୍ 6 କେତେ? 14, ଆଉ 4 ଅଛି, 4 ରହିଯିବ। ସେମିତି 9 ପ୍ଲସ୍ 7 କେତେ? 16, 2 ଅଛି, 2 ରହିଯିବ। 10 ପ୍ଲସ୍ 8 କେତେ? 18, 18, 18, 0ଟା 0 ରହିଯିବ। ତ ଏଇଟା ଦେଖନ୍ତୁ ବାହାରିଗଲା। ଏବେ ଯଦି ଆମେ 18 ପଣିକା ଡାକିବା, 18 କେ 18, 18 ଦୁଣେ 36, 18 ତିରି 54, 18 ଚ 72, 18 ପଞ୍ଚା 90, 18 ଶହ 108, 18 ସତା 126, 18 ଅଷ୍ଟା 144, 18 ନୁଆ 162, 18 ଦଶା 180। କେତେ ଇଜିଲି ବାହାରିଗଲା, ଆମକୁ ମୁଖସ୍ଥ କରିବା ପାଇଁ ପଡ଼ିଲାନି। କେବଳ ଆମକୁ ଦରକାର ହେଲା ଏକକେ ପଣିକା ଏବଂ ଆଠକେ ପଣିକା। ତେଣୁ ଏଇ ଯେଉଁ ଏକ ଅଙ୍କ ବିଶିଷ୍ଟ ପଣିକା ଗୁଡ଼ିକ ସମସ୍ତଙ୍କ ପ୍ରାୟତଃ ମୁହଁରେ ଥାଏ, ତେଣୁ ଏଥିରେ କିଛି ମାଇଣ୍ଡ କରିବାର ନାହିଁ। କିନ୍ତୁ ଏଇ ଯେଉଁ ବଡ଼ ବଡ଼ ପଣିକିଆ ଗୁଡ଼ିକ ବା ପାହାଡ଼ା ଗୁଡ଼ିକ ଆମର ସାଧାରଣତଃ ମନେ ରଖିବା ଆମକୁ କଷ୍ଟସାଧ୍ୟ ହୁଏ। ତେଣୁ ଯେକୌଣସି ଗୁଣନ କ୍ରିୟା ହେଉ, ହରଣ କ୍ରିୟା ହେଉ, ସବୁଥିରେ ଆମକୁ ପଣିକିଆର ଆବଶ୍ୟକତା ରହିଛି। ତେଣୁ ଏଇ ସର୍ଟ ଟ୍ରିକ୍ ପକାଇଦେଲେ ଆମେ ସଙ୍ଗେ ସଙ୍ଗେ ଏଇଟା ବାହାର କରିଦେବା। ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆସିଛି 23କ ପଣିକା। ଆମେ ବର୍ତ୍ତମାନ ଦେଖିବା 23କ ପଣିକାର କେମିତି ସବୁ ଷ୍ଟେପ୍ ଗୁଡ଼ିକ ବା ପଣିକିଆର ସମସ୍ତ ପାହାଚ ଗୁଡ଼ିକ ଦଶକ ପର୍ଯ୍ୟନ୍ତ ଆମେ ବାହାର କରିବା। ପ୍ରଥମେ 23 ଲେଖିଦେବା। ସିମ୍ପଲ୍, ଭେରି ସିମ୍ପଲ୍, କେବଳ ଭଲ ଭାବେ ଦେଖିବେ, ସାଙ୍ଗେ ସାଙ୍ଗେ ମନେ ରଖିଦେବେ। ତେଣୁ ମୁଁ ଯେଉଁଗୁଡ଼ିକ ପଢ଼ଉଛି ପୁରା ସରଳ ଲାଙ୍ଗୁଏଜରେ ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ତେଣୁ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ତ 23 ଲେଖିଲେ, ଏବେ 2କ ପଣିକା ଲେଖିବା। 2 କେ 2, 2 ଦୁଣେ 4, 2 ତିରି 6, 2 ଚ 8, 2 ପଞ୍ଚା 10, 2 ଶହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। କ୍ଲିଅର? 2କ ପଣିକା ସମସ୍ତଙ୍କ ମୁହଁରେ ମୁଖସ୍ଥ ଏଇଟା। 3କ ପଣିକା, 3 କେ 3, 3 ଦୁଣେ 6, 3 ତିରି 9, 3 ଚ 12, 3 ପଞ୍ଚା 15, 3 ଶହ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତ ସିମ୍ପଲି ଆମେ 2କ ପଣିକା ଲେଖିଦେଲେ, 3କ ପଣିକା ଲେଖିଦେଲେ। ଏବେ ଆମେ ଦେଖନ୍ତୁ କେମିତି 23କ ପଣିକାଟା ବାହାର କରିବା। 2 3, 23 କେ 23 ରହିଲା, 23 ଦୁଣେ 46, 4 6 ଅଛି, ରହିଯିବ। 23 ତିରି 69, ତ 69 ବି ରହିଯିବ। ଏଇଠୁ ଟୁଇଷ୍ଟ ଆରମ୍ଭ ହେବ। କ'ଣ ଆମେ କରିବା? 23 ଚଉ, 23 ଚଉ ମାଇଣ୍ଡରେ ରିଭଲ୍ଭ ହେବ। 23 ଚଉ କେତେ, କେମିତି ବାହାର କରିବା? Don't worry, just କେବଳ ଲକ୍ଷ୍ୟ ରଖ, ଏଇ 8 ଏ ପ୍ଲସ୍ 1 ଏଟାକୁ ଏଡ଼୍ କରିଦେବା। 8 ପ୍ଲସ୍ 1 9 2, ସିମ୍ପଲ୍ ବାହାରିଗଲା। ତାପରେ 23 ଚଉ ବାହାରିଲା। 23 ପଞ୍ଚା, ଏଠି 10 ଅଛି, ଏଠି 1, 10 ପ୍ଲସ୍ 1 11, 5କୁ 5 ରହିଗଲା, 115। ସେମିତି ତାପରଟାରେ କେତେ ଅଛି? 12 ପ୍ଲସ୍ 1 13, 8କୁ 8। ତାପରେ 14 ପ୍ଲସ୍ 2 କେତେ ହେବ? 16, 1କୁ 1। 16 ପ୍ଲସ୍ 2 କେତେ ହେବ? 18, 4କୁ 4। 18 ଯୁକ୍ତ 2 ଏଇଟା କେତେ ହେବ? 20, 7କୁ 7। ଏଇଟା କେତେ ହେବ? 20 ଯୁକ୍ତ 3 23, 0କୁ 0। ତ ଆରାମସେ 23 ପଣିକାର ପାହାଡ଼ା ଗୁଡ଼ିକ ବା ଷ୍ଟେପ୍ ଗୁଡ଼ିକ ଆମର ବାହାରିଗଲା। ତ 23 କେ 23, 23 ଦୁଣେ 46, 23 ତିରି 69, 23 ଚ 92, 92, 23 ପଞ୍ଚା 115, 23 ଶହ 138, 23 ସତା 161, 23 ଅଷ୍ଟା 184, 23 ନୂଆ 207, 23 ଦଶା 230। ତେଣୁ ଏଗୁଡ଼ିକ ଆମେ କେତେ ଇଜିଲି ବାହାର କରିଥିଲେ, କେତେ ବଡ଼ ବଡ଼ କାଲକୁଲେସନ୍ ଆମକୁ ଖାତା କଲମ ଧରିବା ପାଇଁ ବି ପଡ଼ିବନି, ମୁହେଁ ମୁହେଁ ବି ମୁଖସ୍ଥ କରିଦେବା। ଏଗୁଡ଼ିକ ତୁମେ ଖାତାରେ ଗୁଣିଥାନ୍ତ, କାଢ଼ିଥାନ୍ତ, ଟାଇମ୍ ଟେକିଂ। ତ ଏସବୁ ଟାଇମ୍ରେ ବଞ୍ଚିବା ପାଇଁ ଏଇ ପ୍ରୋସେସ୍ରେ ଆମେ ଯେତେ ବଡ଼ ହଉ, 85 ହଉ, ଆମର 68 ହଉ, ଆମର 72 ହଉ, 1ରୁ 100 ପର୍ଯ୍ୟନ୍ତ ଯେକୌଣସି ପଣିକିଆ ଆମେ ଏଇ ପ୍ରୋସେସ୍ରେ ସଙ୍ଗେ ସଙ୍ଗେ ବାହାର କରିଦେଇପାରିବା। ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ତେଣୁ ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି। ସପୋଜ୍ ମୁଁ ନେଲି 46, 46 ଯାହା ହେଲେ ନେଇପାରିବେ। ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ଲେଖନ୍ତୁ ମୁଁ କାହାର ପଣିକିଆର ଷ୍ଟେପ୍ ଗୁଡ଼ିକ ବାହାର କରିବି, ମୁଁ ସଙ୍ଗେ ସଙ୍ଗେ ବାହାର କରିଦେବି। ଆପଣ ଯଦି ଘର ପାଖରେ ଟ୍ରାଏ କରିବେ, ଏଗୁଡ଼ା ଇଜିଲି ବାହାରିଯିବ। କେବଳ ଟ୍ରିକ୍ଟି ମନେ ରଖିବାର ଅଛି। 46, ନୋ ପ୍ରୋବ୍ଲେମ୍। ଏବେ 4ର 10 ପନ୍ନ ପଣିକିଆ ଆମେ ଲେଖିଦେବା। 4ର 10 ଷ୍ଟେପ୍ ପର୍ଯ୍ୟନ୍ତ, 4 କେ 4, 4 ଦୁଣେ 8, 4 ତିରି 12, 4 ଚ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ଚାରିକ ପଣିକା ସମସ୍ତଙ୍କ ମୁହଁରେ ମୁଖସ୍ଥ। ଛକ ପଣିକା, 6 କେ 6, 6 ଦୁଣେ 12, 6 ତିରି 18, 6 ଚ 24, 6 ପଞ୍ଚା 30, 6 ଶହ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। କେବଳ ଏତିକି କରିଦେବାର ଅଛି। ଏତିକି କଲା ପରେ ଆମେ କ'ଣ କରିବା? ଏବେ ଆମେ ଦେଖିବା 46 ପଣିକା। ଆମେ କେତେକ ପଣିକା ବୋଲି କହିଥିଲେ ବାହାର କରିବା? 46 ପଣିକା। ତ ଆମେ କ'ଣ କରିବା? 46 କେ 46 ଆସିଗଲା। 46 ଦୁଣେ, ଏଠି ସିମ୍ପଲି 8 ପ୍ଲସ୍ କରିବା 1, 8 ପ୍ଲସ୍ 1 9, 9 2 92। 46 ତିରି, ଏଠି 12 ଅଛି, 12 ଅଛି, ପ୍ଲସ୍ 1, 12 1 13, 8କୁ 8 ରହିଗଲା। ସୋ ସିମ୍ପଲ୍। ତାପରେ 16 ପ୍ଲସ୍ 2 କେତେ କରିବା? ଏଟା 18, 4କୁ 4। 20 ପ୍ଲସ୍ 3 କେତେ କରିବା? 23, 0କୁ 0। 24 ପ୍ଲସ୍ 3 କେତେ କରିବା? 27, 6କୁ 6। 28 4 ଗୁଣ ମିଶାଇ ଦେବା। 28 4 ମିଶିଲେ କେତେ ହେବ? 32, 2 କି 2। 32 4 ମିଶିଲେ କେତେ ହେବ? 36, 8କୁ 8। 36ରେ 5 ମିଶିଲେ କେତେ ହେବ? 41, 4କୁ 4। 40ରେ 6 ମିଶିଲେ କେତେ ହେବ? 46, 0, 460। କି ଇଜିଲି ଆମର ବାହାରିଗଲା। ତେଣୁ ଏଇଟା ବର୍ତ୍ତମାନ 46 ପଣିକା ପୁରା ଇଜିଲି ବାହାରିଗଲା। ତେଣୁ ଯାହା ଦେଇଥାଉ, 95, 98, 97, 85, ଯେକୌଣସି ଆମର ପଣିକିଆ ଆମକୁ ଲେଖିବା ପାଇଁ ଦେଇଥାଉ, ଆମେ ଏଇ ପ୍ରୋସେସ୍ରେ ସଙ୍ଗେ ସଙ୍ଗେ ଭାବେ ଲେଖିଦେଇପାରିବା। ତେଣୁ ଏଇ ଟ୍ରିକ୍ଟି କେମିତି ଲାଗିଲା? ଆଶା କରୁଛି ନିହାତି ଭଲ ଲାଗିଥିବ। ତେଣୁ ଏମିତି ନୂଆ ନୂଆ ଟ୍ରିକ୍, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନଙ୍କ ପସନ୍ଦ, ତେଣୁ ମୋତେ କମେଣ୍ଟସ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତେଣୁ ଆଜିର ଏଇ ଯେଉଁ ଚାପ୍ଟର ଥିଲା ମୋର, ଯେଉଁ 1ରୁ 100 ପନ୍ନ ପଣିକିଆ ଲିଖନ, ମୁଁ ଭାବୁଛି ଯେଉଁ ମୁଁ 3ଟା ବା 4ଟା ଏକ୍ଜାମ୍ପଲ୍ ନେଇକି ଆପଣମାନଙ୍କୁ ବୁଝେଇଲି, ଆପଣ ଭଲ ଭାବେ ବୁଝିଥିବେ। ତ that's why I am closing my session. So Manas Pathshala is signing off.